ମୁଁ ଭେଙ୍କଟେଶ୍ୱର ପାଢ଼ୀ, ରାୟଗଡ଼ା ଜିଲ୍ଲାର। ମୁଁ ଜଣେ ପେଶାରେ ସାମ୍ବାଦିକ ହେଲା ନିଶାରେ ଚାଷୀ। ଆଉ ଚାଷ କରି ବହୁତ ଆତ୍ମସନ୍ତୋଷ ପାଉଛି ସତ, କିନ୍ତୁ ବେଳେବେଳେ ବିଭିନ୍ନ ସମୟରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସବୁବେଳେ କ୍ଷତିରେ ସହିବାକୁ ପଡ଼ୁଛି, ଚାଷୀ କ୍ଷତି ସହିବାକୁ ପଡ଼ୁଛି। ଠିକ୍ ଆଜି ବି ତରଭୁଜ ଚାଷ ମୁଁ କରିଛି। ମୁଁ ଏଠି ଟମାଟୋ, ବାଇଗଣ, ଫୁଲକୋବି, ଝୁଡ଼ୁଙ୍ଗ ଏସବୁ ରଖି ମୋତେ କରିବାକୁ ହିଁ ପଡ଼ୁଛି। ତେଣୁ ଏଇସବୁ ଚାଷ କରିକି ବହୁତ ଆତ୍ମସନ୍ତୋଷ ଅଛି। ମୁଁ ତ ଚାଷ କରୁଛି, ମୋ ସାଥିରେ ପ୍ରାୟ 20 ଜଣ ପରିବାର ଏଠି ସେମାନେ ଜୀବନ ଜୀବିକା ଚଳାଉଛନ୍ତି। ବହୁ ସମୟରେ ସେମାନେ ଦାଦନ ଖଟି ଯାଉଥିଲେ, ବର୍ତ୍ତମାନ ସେମାନେ ଦାଦନ ଖଟି ଏଇଠି ସେମାନେ ରହୁଛନ୍ତି। ସରକାର କ'ଣ କରିବାକୁ ପଡ଼ିବ କହିଲେ, ମୁଖ୍ୟତଃ ଏଠି କଲ୍ୟାଣୀସିଂହ ବ୍ଲକ, ରାୟଗଡ଼ା ଜିଲ୍ଲାରେ ମଣ୍ଡି କରିବାକୁ ପଡ଼ିବ, ପରିବା ମଣ୍ଡି କରିବା ଦରକାର, ଜିଲ୍ଲାରେ ମଣ୍ଡି କରିବା ଦରକାର, ବିଭିନ୍ନ ବ୍ଲକରେ ମଣ୍ଡି କରିବା ଦରକାର, ବିଭିନ୍ନ ବ୍ଲକ ଶୀତଳ ଭଣ୍ଡାର କରିବା ଦରକାର। କର୍ମଚାରୀମାନଙ୍କୁ ବିଭିନ୍ନ ସ୍ଥାନକୁ, ସେମାନଙ୍କୁ ବିଭିନ୍ନ ବ୍ଲକକୁ ପଠାଇକି ସେମାନଙ୍କୁ ପ୍ରତ୍ୟେକ ପରିବା ଚାଷର ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ତେବେ ଯାଇକି ପରିବା ଚାଷ ସଂଗ୍ରହ କଲେ ହିଁ ସରକାର ଜାଣିପାରିବେ କେତେ ଚାଷୀ ଅଛନ୍ତି, କ'ଣ ସେମାନେ କରୁଛନ୍ତି।